ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଭଗବାନଙ୍କ ଉପରେ କେତେ ବିଶ୍ୱାସ କରନ୍ତି ଏବଂ ଭଗବାନଙ୍କ ସମ୍ପର୍କରେ କେତେ ଜାଣନ୍ତି? ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ସମ୍ପର୍କରେ ଶିବ ପୁରାଣରେ ବର୍ଣ୍ଣିତ ରହିଛି। ଏମିତି କିଛି ରହସ୍ୟ ରହିଛି ଯାହାକୁ ଖୁବ୍ କମ୍ ଲୋକ ଜାଣନ୍ତି। ଦର୍ଶକ ବନ୍ଧୁ, ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ସନ୍ତାନ ସମ୍ପର୍କରେ ଆପଣମାନେ କେବଳ ଗଣେଶ ଏବଂ କାର୍ତ୍ତିକକୁ ଜାଣିଥିବେ। ହେଲେ ଆପଣମାନେ ଜାଣନ୍ତି କି ଏମାନଙ୍କ ଛଡ଼ା ଆହୁରି 4 ଜଣ ପୁତ୍ର ଏବଂ ପୁତ୍ରୀ ମଧ୍ୟ ଥିଲେ? ଏହା ସତ୍ୟ ଯେ ଗ୍ରନ୍ଥମାନଙ୍କରେ ଏମାନଙ୍କ ଚର୍ଚ୍ଚା ଖୁବ୍ କମ୍ ଦେଖିବାକୁ ମିଳେ, କିନ୍ତୁ ଶିବ ପୁରାଣରେ ଏସବୁ ବର୍ଣ୍ଣିତ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶିବ ଏବଂ ପାର୍ବତୀଙ୍କ ଅନ୍ୟ ସନ୍ତାନମାନଙ୍କ ସମ୍ପର୍କରେ। ସେମାନେ କିଏ ଏବଂ କେମିତି ଜନ୍ମଗ୍ରହଣ କରିଥିଲେ? ଶିବ ପୁରାଣ ଅନୁଯାୟୀ ଶିବଙ୍କର 6ଟି ସନ୍ତାନ ଥିଲେ, ଯାହାଙ୍କ ମଧ୍ୟରୁ 3 ପୁତ୍ର ଏବଂ 3 ପୁତ୍ରୀ ଥିଲେ। କଥା ଅନୁସାରେ ମହାଦେବଙ୍କର ତୃତୀୟ ପୁତ୍ରର ନାମ ହେଉଛି ଅୟପ୍ପା। ଦକ୍ଷିଣ ଭାରତରେ ଭଗବାନ ଅୟପ୍ପା ବହୁତ ପ୍ରଚଳିତ ଅଟନ୍ତି। ଦକ୍ଷିଣ ସଂସ୍କୃତିରେ ଅୟପ୍ପାଙ୍କୁ ପୂଜା କରାଯାଏ। ଭଗବାନ ଅୟପ୍ପାଙ୍କ ମନ୍ଦିର ସବରମାଳା ଭଳି ବଡ଼ ବଡ଼ ତୀର୍ଥସ୍ଥଳୀ ମଧ୍ୟରୁ ଅନ୍ୟତମ ଅଟେ। ଏହାଛଡ଼ା ମହାଦେବଙ୍କ ପୁତ୍ରୀ ଅନୁସାରେ ପ୍ରଥମେ ଅଶୋକା ସୁନ୍ଦରୀ, ଦ୍ୱିତୀୟରେ ଜ୍ୟୋତି ଏବଂ ତୃତୀୟରେ ମନସା ଦେବୀ ଆସନ୍ତି। ଅଶୋକା ସୁନ୍ଦରୀଙ୍କ ସମ୍ପର୍କରେ ପଦ୍ମପୁରାଣରେ ଦେଖିବାକୁ ମିଳେ। ଏହି ପୁରାଣ ଅନୁସାରେ ମାତା ପାର୍ବତୀ ନିଜର ଏକୁଟିଆପଣକୁ ଦୂର କରିବା ପାଇଁ ଅଶୋକା ସୁନ୍ଦରୀଙ୍କୁ ବନାଇଥିଲେ। ଅଶୋକା ସୁନ୍ଦରୀଙ୍କ ଜନ୍ମ ମାତା ତାଙ୍କର ଦୁଃଖ, ପୀଡ଼ା, ଶୋକରୁ ମୁକ୍ତି ପାଇବା ପାଇଁ ତାଙ୍କୁ ଜନ୍ମ କରିଥିଲେ। ଏବଂ ଏହା ସହିତ ଅଶୋକା ସୁନ୍ଦରୀଙ୍କୁ ମହାରାଷ୍ଟ୍ରରେ ପୂଜା ମଧ୍ୟ କରାଯାଏ। ଦ୍ୱିତୀୟ ପୁତ୍ରୀ ହେଲେ ଜ୍ୟୋତି। ଜ୍ୟୋତିଙ୍କ ନାମରେ ଅନେକ କଥା ଶୁଣିବାକୁ ମିଳେ। ପ୍ରଥମତଃ ଜ୍ୟୋତିଙ୍କ ଜନ୍ମ ଭଗବାନ ଶିବଙ୍କ ଜ୍ୟୋତିରୁ ହୋଇଥିଲା ଏବଂ ଦ୍ୱିତୀୟ କଥା ଅନୁସାରେ ଜ୍ୟୋତିଙ୍କ ଜନ୍ମ ମାତା ପାର୍ବତୀଙ୍କ ମୁଣ୍ଡରୁ ବାହାରୁଥିବା ତେଜରୁ ହୋଇଥିଲା। ଦେବୀଙ୍କୁ ଜ୍ୟୋତି ଏବଂ ଜୋଲା ଦେବୀ ନାମରେ ମଧ୍ୟ ଜଣାଯାଏ। ତାମିଲନାଡୁରେ ଜୋଲା ଦେବୀଙ୍କୁ ପୂଜା କରାଯାଏ। ଏବଂ ମହାଦେବଙ୍କ ତୃତୀୟ ପୁତ୍ରୀ ବାସୁକୀ ମାତା ପାର୍ବତୀଙ୍କ ସାବତ ପୁତ୍ରୀ ଥିଲେ, ଯିଏ ମନସା ଦେବୀ ନାମରେ ଜଣାଯାଆନ୍ତି। କଥା ଅନୁସାରେ ଥରେ ମହାଦେବଙ୍କ ଝାଳ ରାକ୍ଷସୀ କଦ୍ରୁ, ଯିଏକି ସାପମାନଙ୍କର ଦେବୀ ଥିଲା, ତାଙ୍କ ପ୍ରତିମାକୁ ଛୁଇଁଥିଲା। ସେଇଠୁ ହିଁ ମନସା ଦେବୀଙ୍କର ସୃଷ୍ଟି ହୋଇଥିଲା ଏବଂ ମନସା ଦେବୀଙ୍କର ମନ୍ଦିର ହରିଦ୍ୱାରରେ ରହିଛି, ଯେଉଁଠି ମାଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି।
ଏଭଳି କିଛି ନୂଆ ଭିଡ଼ିଓ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଭୋଲେନାଥ।